ଦର୍ଶକ ବନ୍ଧୁ, ଏବେ ଦୁର୍ଗାଙ୍କ ଟାର୍ଗେଟରେ ରାମ। ତେବେ ଚିକିଙ୍କ ମୃତ୍ୟୁ ପାଇଁ ରୁହି ଯେତିକି ମାତ୍ରାରେ ଦାୟୀ, ରାମ ବି ସେତିକି ମାତ୍ରାରେ ଦାୟୀ। ଏବେ ତାଙ୍କର ପ୍ରତିଶୋଧ ସେ ନେବେ ଦୁର୍ଗା, କାରଣ ଆଜି ଦେଖିଦେବେ ରାମ ଆଉ ରୁହିଙ୍କର କିଛି ଫଟୋ। ତେବେ ଚିକି କହିବେ କି ଇଂଲିଶ ମିଡ଼ିୟମ, ମୁଁ ଏବେ ମୋର ପ୍ରତିଶୋଧ ନେବାକୁ ଚାହୁଁଛି ଆଉ ନେବି ମଧ୍ୟ, ତୁମେ ମୋର ପ୍ରତିଶୋଧର ନିଆଁରେ ଜଳିବ। ଏବଂ ଏପଟେ ଆପଣମାନେ ଦେଖିବେ କି ରୁହିକୁ କିଛି ପ୍ରଶ୍ନ ପଚାରିବାକୁ ଯାଇଥିବେ ଜେଲକୁ ରାମ, ଆଉ ରୁହି ରାମକୁ ଦେଖି ବହୁତ ଖୁସି ହେଇଯାଇଥିବ। କିନ୍ତୁ ରାମ ରାଗିକି ପଚାରିବେ କି ରୁହି, ତୁ ସେ ଦୁର୍ଗା ରାୟଚନ୍ଦ୍ର ରୁମ୍ରୁ ଏ ଚେନ୍ଟା ପାଇଥିଲୁ ନା? ତାପରେ ରୁହି କହିବେ କି ହଁ, ଏଇଟା ତ ସେଇ ଚେନ୍ ଯେଉଁ ଚେନ୍କୁ ତୁମେ ମୁହଁ ଦେଖା ଦିନ ଚିକିକୁ ତୁମେ ଦେଇଥିଲ। ତେବେ ତାପରେ ରାମ ରାଗିଯାଇ ରୁହିଙ୍କୁ କହିବେ କି ରୁହି, ମୁଁ ଯାହା ଭାବୁଛି ତୁ କ'ଣ ସେୟା ଭାବୁଛୁ? ଆଉ ତୁ ମୋ ସହିତ କ'ଣ ଖେଳିବାକୁ ଚାହୁଁଛୁ ମୁଁ ଜାଣିପାରୁଛି, ଆଉ ତୁ ଯାହା ଚାହୁଁଛୁ ସେଇଟା କେବେ ବି ହେବନି। କିନ୍ତୁ ରୁହି କହୁଛି କି ରାମ, ମୁଁ ଯାହା ଚାହିଁବି ସେଇଆ ହିଁ ହେବ। ତାପରେ ରାମ କହୁଛନ୍ତି କି ନା, ତୁ ଯାହା ଚାହିଁବୁ ସେଇଆ ହେବନି, ତୋ ହିସାବରେ ସବୁ ଚାଲିବନି। ଏହା କହି ରାମ ରୁହିକୁ ଠେଲି ଦେଇ ସେଠୁ ଚାଲି ଆସୁଛନ୍ତି। ଆଉ ଏହାପରେ ସେ ଦୁର୍ଗାକୁ ଆସି ଯେତେ ବି ଚେନ୍ ବିଷୟରେ ପଚାରିବେ, ସେ କିଛି ବି କହିବେନି। ଆଉ ଏପଟରେ ରୁହି ରାଗିକି ସମସ୍ତଙ୍କୁ ଡାକିବାରେ ଲାଗିବେ, କିନ୍ତୁ ହାଜତରେ ଜଣେ ସ୍ତ୍ରୀ ଲୋକ ତାକୁ ଚୁପ୍ କରାଇଦେବେ। ମହିଳା ଜଣକ ରାଗିକି କହିବେ କି ଏଠି ତୁ ଚୁପ୍ ରହ, ତୋ ଭଳି ମହିଳା ମୁଁ କେତେ ଦେଖିଛି।